Hello friends, welcome to Odia Biker. This is your own Arpit Badajena. ଆଜି ଆପଣମାନେ ଥମ୍ବନେଲ୍ରୁ ଜାଣିଯାଇଥିବେ ଆମେ କେଉଁ ଗାଡ଼ିର ଗୋଟେ ଫାଷ୍ଟ ଇମ୍ପ୍ରେସନ୍ ଭିଡ଼ିଓ ଦେବାକୁ ଯାଉଛୁ। ଆମ ସହିତ ଆଜି ଅଛି ହିରୋ ଡେଷ୍ଟିନି 125 ଏକ୍ସ ଟେକ୍। ଏବେ ଆସନ୍ତୁ ସିଧା ଯିବା, ଏଇ ଗାଡ଼ି ବିଷୟରେ କଥା ହେବା। ଯଦି ଆପଣମାନେ ଗୋଟେ ସ୍କୁଟର ଖୋଜୁଛନ୍ତି ଆଉ ବଜେଟ୍ ଭିତରେ ସ୍କୁଟର ଖୋଜୁଛନ୍ତି, ଯେଉଁଟାକି ଟିକେ ପାୱାରଫୁଲ୍ ହେଇଥିବ ଆଉ କିଛିଟା ଭଲ ଭଲ ଫିଚର୍ ଦେଉଥିବ, ତାହେଲେ ଏଇ ଗାଡ଼ିଟାର ଭିଡ଼ିଓ ଆପଣମାନେ ଲାଷ୍ଟ ଯାଏଁ ଦେଖିବା ଦରକାର। ତ ଏବେ ଆସନ୍ତୁ ଯିବା ସିଧା ଏଇ ଗାଡ଼ିର ଫ୍ରଣ୍ଟ ସେକ୍ସନକୁ ଆଉ ଷ୍ଟାର୍ଟ କରିବା। ଫ୍ରଣ୍ଟ ସେକ୍ସନରେ ଆପଣମାନଙ୍କୁ କ'ଣ କ'ଣ ଦେଖିବାକୁ ମିଳୁଛି? ଫାଷ୍ଟ ଏଇଠି ଗୋଟେ ଡେମୋ ରାଇଡ଼ର ଷ୍ଟିକର ମିଳିଯାଉଛି, ଯେଉଁଟାକି ଏଇଟା ଡେମୋ ଗାଡ଼ି ମୁଁ ଆଣିଛି ଆଜି ଟେଷ୍ଟ ଡ୍ରାଇଭ୍ କରିବା ପାଇଁ ଆଉ ଟେଷ୍ଟ ଡ୍ରାଇଭ୍ କରିକି ଆପଣମାନଙ୍କ ଆଗରେ ଭିଡ଼ିଓ ଆଣିକି ରଖିବା ପାଇଁ। ଆଉ ଏଇଠି ଆପଣମାନେ ଦେଖୁଛନ୍ତି, ଫାଷ୍ଟ ଇଣ୍ଡିକେଟର ଦୁଇ ସାଇଡ଼୍ରେ ଦୁଇଟା ଅଛି, ଯେଉଁଟାକି ହାଲୋଜେନ୍ ଇଣ୍ଡିକେଟର୍ସ ଅଛି। ଆପଣମାନଙ୍କୁ ମୁଁ ଜଳେଇକି ବି ଦେଖେଇ ଦେଉଛି। ଆଉ ଏଇଠି DRL ଆପଣମାନଙ୍କୁ ମିଳିଯାଉଛି। ଏଇଠି ଦେଖିପାରୁଥିବେ, ଗୋଟେ DRL ଜଳିଛି। ଏକଟ ସାଇଡ଼୍ରେ ବି ଆପଣମାନଙ୍କୁ DRL ମିଳୁଛି। ଆଉ ଇଣ୍ଡିକେଟର ଆପଣମାନେ ଦେଖନ୍ତୁ, ଏଇଟା ହାଲୋଜେନ୍ ଇଣ୍ଡିକେଟର ଅଛି। ଆଉ ତା ସହିତ ଏଇଠି ଛୋଟ ଛୋଟ ଦୁଇଟା ଏୟାର ଭେଣ୍ଟ ଦେଇଛି। ଆଉ ତା ସହିତ ଏଇଠି ଗୋଟେ କ୍ରୋମ୍ ପାର୍ଟ ଦେଇଛି, ଯେଉଁଟାକି ଏଇ ଗାଡ଼ିର ଷ୍ଟାଇଲିଂକୁ ଆଉ ଟିକେ ଏନହାନ୍ସ କରୁଛି। ତାପରେ ଆଉ ଟିକେ ତଳକୁ ଆସିଲେ ଆପଣମାନଙ୍କୁ ମିଳିଯାଉଛି ଗୋଟେ ଷ୍ଟିଲ୍ର ଆମର ଫ୍ରଣ୍ଟ ମଡ଼ଗାର୍ଡ଼। ଆଉ ତା ସହିତ ଏଇଠି ଆପଣମାନଙ୍କୁ ଗୋଟେ ଛୋଟ ପାର୍ଟ ଦେଇଛି। ଷ୍ଟିଲ୍ ମଡ଼ଗାର୍ଡ଼ ମାନଙ୍କରେ ଯଦି ଏଇ ଜାଗାରେ କାଦୁଅ ଲାଗିକି ରହେ, ତାହେଲେ ସେଇଟା ଜଙ୍କ ଖାଇବାର ଚାନ୍ସେସ୍ ଥାଏ। ତ ସେଥିପାଇଁ ଏଇ ଯେଉଁ ଛୋଟ ରବର ଜିନିଷଟା ଦିଆହେଇଛି, ତ ଏଇ ଜିନିଷଟା ଏଇ ଜାଗାରେ କାଦୁଅ ଲଗେଇବାରେ ବନ୍ଦ କରିବ। ଆଉ ଲେଫ୍ଟ ସାଇଡ଼କୁ ଟିକେ ଆସିଲେ ଆପଣମାନଙ୍କୁ ରିଫ୍ଲେକ୍ଟର ମିଳୁଛି। ଆଉ ଫ୍ରଣ୍ଟରେ ଆପଣମାନଙ୍କୁ ମିଳିଯାଉଛି ଦୁଇଟା ଟେଲିସ୍କୋପିକ୍ ସକଅବଜର। ଏଇଠି ଦେଖିପାରୁଥିବେ, ଦୁଇ ସାଇଡ଼୍ରେ ଦୁଇଟା ଟେଲିସ୍କୋପିକ୍ ସକଅବଜର ଅଛି। ଆଉ ଏଇଟା ଟ୍ୟୁବଲେସ୍ ଟାୟାର। ଆଉ ଏଇଟା ଟ୍ୟୁବଲେସ୍ ଟାୟାର ସହିତ ଆଲୟ ଡିଜାଇନଟା ମୋତେ ଟିକେ ବହୁତ ବଢ଼ିଆ ଦେଖାଯାଉଛି। ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କହିବେ ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଆପଣଙ୍କୁ ଯଦି ଏ ଗାଡ଼ିର ବ୍ରେକିଂ ସିଷ୍ଟମ୍ ବିଷୟରେ କହିବି, ତାହେଲେ ଏଇଟା ହେଉଛି ଇଣ୍ଟିଗ୍ରେଟେଡ୍ ବ୍ରେକିଂ ସିଷ୍ଟମ୍, ଯେଉଁଥିରେ କି ଆପଣମାନଙ୍କୁ ଆଗ ପଛର ସିଷ୍ଟମ୍ ଏକା ସାଙ୍ଗରେ ମିଳିବ। ମାନେ ଯଦି ଆପଣମାନେ ଗୋଟେ ବ୍ରେକ୍ ମାରୁଛନ୍ତି, ତାହେଲେ ସେଇ ଜାଗାରେ ଆପଣମାନଙ୍କୁ ଦୁଇଟାଙ୍କ ଚକାରେ ବ୍ରେକିଂ ମିଳିବ। ତ ଏବେ ଆସିଯିବା ଗାଡ଼ିର ଫ୍ରଣ୍ଟ ହେଡ଼ଲାଇଟ୍କୁ। ଆପଣମାନେ ଏଇଠି ଦେଖିପାରୁଥିବେ, ଏଇଟା ଆପଣଙ୍କର LED headlight system. ତାପରେ ଏଇଠି ଆପଣମାନଙ୍କର ଡେଷ୍ଟିନିର ଗୋଟେ ଲୋଗୋ ମିଳିଯାଉଛି, ଯେଉଁଟାକି ବହୁତ ବଢ଼ିଆ ଦେଖାହେଉଛି। ଆଉ ଟିକେ ଉପରକୁ ଆସିଲେ ଆପଣମାନଙ୍କୁ ହିରୋର ଗୋଟେ ଲୋଗୋ ମିଳିଯାଉଛି। ଆଉ ଏଇଠି ଆପଣମାନଙ୍କୁ ଆଉ ଗୋଟେ କ୍ରୋମ୍ ଏଲିମେଣ୍ଟ ମିଳିଯାଉଛି, ଯେଉଁଟାକି ଗାଡ଼ିର ଫ୍ରଣ୍ଟ ଲୁକ୍ଟାକୁ ବହୁତ ହିଁ ଏନହାନ୍ସ କରିଦେଉଛି। ଆଉ ଯେହେତୁ ଏଇଟା i3S technology ବାଲା ଗାଡ଼ି, i3S ବିଷୟରେ ଆଉ କିଛି ସମୟ ପରେ କଥା ହେବା। ତ ଏଠି ତାର ବି ଲୋଗୋ ମିଳିଯାଉଛି। ତାପରେ ଆଉ ଟିକେ ପଛକୁ ଆସିଲେ ଆପଣମାନଙ୍କୁ ଦେଖିବାକୁ ମିଳିବ ଗୋଟେ ଫ୍ଲାଟ୍ ଫୁଟବୋର୍ଡ଼ ଏଇଠି ଆପଣମାନଙ୍କୁ ମିଳିଯାଉଛି। ଗୋଡ଼ ରଖିବା ପାଇଁ ବହୁତ ସୁବିଧା ଏଇଠି। ତାପରେ ଦେଖିଦେବା ଯଦି ଲଗେଜ୍ କମ୍ପାର୍ଟମେଣ୍ଟ, ଏଇଠି ଆପଣମାନଙ୍କୁ ମିଳିଯାଉଛି ଫ୍ରଣ୍ଟରେ ଦୁଇଟା ଷ୍ଟୋରେଜ୍ ସ୍ପେସ୍। ଆପଣମାନେ ଚାହିଁଲେ ଏଇଠି ଦୁଇଟା ୱାଟର ବୋଟଲ ଦୁଇ ସାଇଡ଼୍ରେ ହୋଲ୍ଡ କରିପାରିବେ। ଏଇଠି ଆପଣମାନଙ୍କୁ ମୁଁ କିଛିଟା ଜିନିଷ ଦେଖିବାକୁ ଚାହୁଁଛି, ଯେଉଁଟାକି ମୋତେ ଏଇ ଗାଡ଼ିରେ ନୂଆ ମିଳିଲା। ଫାଷ୍ଟ ହେଉଛି ଏଇଠି ଗୋଟେ ଛୋଟ ହ୍ୟାଙ୍ଗର ଏଇଠି ଆପଣମାନଙ୍କୁ ମିଳିଯାଉଛି। ଯଦି କିଛି ଜିନିଷ ଏଇଠି ଲଟକେଇକି ରଖିବାକୁ ଚାହୁଁଛନ୍ତି, ଏଠି ଗୋଟେ ଛୋଟ ହ୍ୟାଙ୍ଗର ମିଳିଯାଉଛି। ତା ସହିତ ଏଠି ଗୋଟେ ହ୍ୟାଙ୍ଗର ମିଳିଯାଉଛି, ଯାହାର ମ୍ୟାକ୍ସ ଲୋଡ଼୍ ହେଉଛି 3 କେଜି, ଏଇ 8 କେଜି ଭାଇ, 3 କେଜି ନୁହେଁ, 8 କେଜି ମ୍ୟାକ୍ସ ଲୋଡ଼୍ କାପାସିଟି ଆର। ତାପରେ ଏଠି ଆଉ ଗୋଟେ ହ୍ୟାଙ୍ଗର ମିଳିଯାଉଛି ଆପଣମାନଙ୍କୁ। ଏଠି ଦେଖିପାରୁଥିବେ, ଏଇ ହ୍ୟାଙ୍ଗରଟା ସିଟ୍ ଯଦି ଉପର ତଳ କରୁଛନ୍ତି, ସେଇ ହିସାବରେ ଆପଣମାନଙ୍କର ଏଇ ହ୍ୟାଙ୍ଗରଟା ଉପର ତଳ ହେବ। ଆଉ ୟାର ବି ଲୋଡ଼୍ କାପାସିଟି ହେଉଛି 3 କେଜି ଭାଇ। ଲଗେଜ୍ କ୍ୟାରିଂ କାପାସିଟି ଏ ଗାଡ଼ିରେ ବହୁତ ଅଛି। ଆଉ କିଛି ସମୟ ପରେ ସୁଇଚ୍ ବୋର୍ଡ଼ ଆଉ ଡ୍ୟାସବୋର୍ଡ଼ ଉପରେ କଥା ହେବା। ତାପରେ ଏବେ ଦେଖେଇ ଦେଉଛି ଆଉ ଗୋଟେ ବଢ଼ିଆ ହିଡେନ୍ ଫିଚର୍ ଏଇ ଗାଡ଼ିର, ଯେଉଁଟାକି ହେଉଛି ୟାର ଚାର୍ଜିଂ ପଏଣ୍ଟ। ଏଇଠି ଆପଣମାନଙ୍କୁ ମିଳିଯାଉଛି ମୋବାଇଲ ଚାର୍ଜିଂ ପଏଣ୍ଟ, ଯେଉଁଟାକି ବର୍ଷା ହେଲେ ପାଣି ଲାଗିବନି। ତ ସେମିତିଆ ଜାଗାରେ ସେଥିପାଇଁ ଦିଆହେଇଛି। ଆପଣମାନେ ଏଇଠି ଚାର୍ଜ ଲଗେଇଲେ ମୋବାଇଲ ଆଉ ଏଇଠି ରଖିପାରିଲେ। ତ ଏଇ ଜାଗାଟା ଟିକେ ସେଫ୍ରେ ଅଛି। ମାନେ ଯଦି ଇନକେସ୍ ବର୍ଷା ହେଉଛି, ତାହେଲେ ଆପଣଙ୍କର ଚାର୍ଜିଂ ସକେଟ୍ରେ ପାଣି ପଶିବାର ଚାନ୍ସେସ୍ ନାହିଁ। ତାପରେ ଏବେ ଆସନ୍ତୁ ଯିବା ଆଉ ଟିକେ ପଛକୁ। ଆଉ ଟିକେ ପଛକୁ ଗଲେ ଆପଣମାନଙ୍କୁ ମିଳିଯାଉଛି ଏଇଠି ଗୋଟେ ପିଲିୟନ୍ ଫୁଟରେଷ୍ଟ, ତାପରେ ଆଉ ଗୋଟେ କ୍ରୋମ୍ ଏଲିମେଣ୍ଟ, ତାପରେ ହିରୋ ଡେଷ୍ଟିନି 125 ଏକ୍ସଟେକ୍ର ଲୋଗୋ, ତାପରେ ଗୋଟେ ବଡ଼ ଆଲୁମିନିୟମ ବଡି ମିଳିଯାଉଛି। ଏଇଠି ଦେଖିପାରୁଥିବେ, ସାଉଣ୍ଡ ବି ଶୁଣେଇ ଦେଉଛି ଆପଣମାନଙ୍କୁ। ଆଉ ଏଇ ଗାଡ଼ିର ଫୁଲ୍ ହେଉଛି ମେଟାଲ ବଡି। ଏଇ ପାର୍ଟଟା ବି ଦେଖୁଛନ୍ତି, ଏଇଟା ହେଉଛି ମେଟାଲ, ଏଟା ମେଟାଲ, ଏଇଟା ଫାଇବର ଅଛି ବୋଧେ, ନା ଏଇଟା ମେଟାଲ ଅଛି। ତ ଫୁଲ୍ ହେଉଛି ମେଟାଲ ବଡି। ତାପରେ ଏବେ ଆଉ ଟିକେ ପଛକୁ ଆସିଗଲେ ଏଇଠି ଆପଣଙ୍କୁ ମିଳିଯାଉଛି ଗୋଟେ ବଡ଼ ଗ୍ରାବ୍ ବାର୍ ପଛ ପିଲିୟନ ମାନଙ୍କ ପାଇଁ।
ଆଉ ତା ସହିତ ଗୋଟେ ଇଣ୍ଟିଗ୍ରେଟେଡ୍ ବ୍ୟାକ୍ରେଷ୍ଟ ବି ମିଳିଯାଉଛି। ଆଉ ଏ ବ୍ୟାକ୍ରେଷ୍ଟର କମ୍ଫର୍ଟ ମୋତେ ବହୁତ ବଢ଼ିଆ ଲାଗିଲା। ସ୍ପଞ୍ଜଟା ବହୁତ ସଫ୍ଟ ଅଛି। ଆଉ ତା ସହିତ ଏହାର ଡିଜାଇନଟା ବହୁତ ହି ସୁଇଟ୍ ଅଛି। ଆପଣମାନେ ଦେଖିପାରୁଥିବେ, ପୁରା ଗୋଟିଏ ଫ୍ଲୋରରେ ଡିଜାଇନଟା ଅଛି ପୁରା। ଆଉ ଏଇଠି ଆପଣମାନଙ୍କୁ ମିଳିଯାଉଛି ହିରୋ ଡେଷ୍ଟିନିର ଗୋଟେ ଲୋଗୋ। ତାପରେ ଏଠି ଆପଣମାନଙ୍କର ଗାଡ଼ିର ବାହାର ସାଇଡ଼୍ରେ ମିଳିଯାଉଛି ଫୁଏଲ୍ ଟ୍ୟାଙ୍କ ଫିଲର କ୍ୟାପ୍। ମାନେ ଏଇଠି ଆପଣମାନେ ଡାଇରେକ୍ଟ ଇଗ୍ନିସନ୍ରୁ ଫୁଏଲ୍ କ୍ୟାପ୍ଟା ଖୋଲି ପାରିବେ ଆଉ ଡାଇରେକ୍ଟ ପକାଇ ପାରିବେ, ଯେଉଁଟାକି ଅଲଗା ସ୍କୁଟି ମାନଙ୍କରେ ଟିକେ ପ୍ରୋବ୍ଲେମ୍ ହୁଏ ଗାଡ଼ିରୁ ଓହ୍ଲେଇକି ଡିକି ଖୋଲିକି ତେଲ ପକାଇବା ପାଇଁ। ତାପରେ ଯଦି ଆଉ ଟିକେ ପଛକୁ ଆସିବା, ଆପଣମାନଙ୍କୁ ମିଳିଯାଉଛି ଆଉ ଗୋଟେ ହାଲୋଜେନ୍ ବ୍ୟାକଲାଇଟ୍, ଯେଉଁଟାକି ହିରୋର ଏଚ୍ ଷ୍ଟାଇଲ୍ରେ ହେଇଛି। ଆପଣମାନେ ଜାଣିପାରୁଥିବେ, ଏଇଟା ଦେଖିପାରୁଥିବେ, ହିରୋର ଏଚ୍ ଷ୍ଟାଇଲ୍ରେ ହେଇଛି। ତା ସହିତ ଏଇଠି ଆପଣମାନେ ଦେଖିପାରୁଥିବେ ପଛ ଇଣ୍ଡିକେଟର ଦୁଇ ସାଇଡ଼୍ରେ ଦୁଇଟା। ଆଉ ଏଇ ଗାଡ଼ିର ପଛ ବ୍ୟାକ୍ ଲାଇଟ୍ ପାର୍ଟଟା ବହୁତ ୱାଇଡ଼୍ ଅଛି, ସୋ ଲୁକ୍ସଟା ଟିକେ ପଛପଟୁ ଭଲ ଲାଗୁଛି, ଆପଣମାନେ କହିପାରିବେ। ଆଉ ତା ସହିତ ଏଇଠି ଆପଣଙ୍କୁ ମିଳିଯାଉଛି ହିରୋର ଲୋଗୋ। ଆଉ ଏଇ ଗାଡ଼ିରେ ଅଛି 125 ସିସିର ଏୟାର କୁଲ୍ଡ ଇଞ୍ଜିନ୍। ସୋ ଆପଣମାନଙ୍କୁ ମୁଁ ରାଇଡ଼୍ କଲାବେଳେ କହିବି ଆ ପାୱାର କ'ଣ କେମିତି ପ୍ରୋଭାଇଡ଼ କରୁଛି। ଡିକି ସ୍ପେସ୍ ଭଲ ଅଛି, ଆପଣମାନେ ଦେଖିପାରୁଥିବେ। ଗୋଟେ ହେଲମେଟ୍ ରଖିପାରିବେ, ଫୁଲ୍ ସାଇଜ୍ ହେଲମେଟ୍। ଏଇଟା ହିରୋ ହେଲମେଟ୍ଟା। ତ ହିରୋର ଏଇ ଫୁଲ୍ ଫେସ୍ ହେଲମେଟ୍ଟା ଆପଣମାନଙ୍କୁ ରଖିବାକୁ ଜାଗା ମିଳିଯାଉଛି। ଆଉ ତା ସହିତ ଆପଣମାନଙ୍କର ଏଇଠି ଗୋଟେ ଲାଇଟ୍ ମିଳିଯାଉଛି ଡିକିରେ। ଯଦି ଅନ୍ଧାରରେ କିଛି ଜିନିଷ ରଖୁଛନ୍ତି, ତାହେଲେ ଏଇ ଲାଇଟ୍ଟା ବହୁତ ହେଲ୍ପଫୁଲ୍ ହେବ। ଏବେ ଆସନ୍ତୁ ଏ ଗାଡ଼ିର ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ଆଉ ସୁଇଚ୍ କନସୋଲ୍ ବିଷୟରେ କଥା ହେବା। ଫାର୍ଷ୍ଟ ଆମକୁ ଏଇଠି ଦେଖିବାକୁ ମିଳୁଛି ହେଡ୍ ଡିପର ଆଉ ପାସ୍ ଲାଇଟ୍ର ସୁଇଚ୍। ତାପରେ ଏଇଠି ରହିଲା ଆପଣଙ୍କର ଇଣ୍ଡିକେଟର, ଦେଖିପାରୁଥିବେ। ତାପରେ ଏଇଟା ରହିଲା ହର୍ନ। ତାପରେ ଏକଡ଼େ ମିଳିଯାଉଛି ଆପଣମାନଙ୍କୁ I3Sର ସୁଇଚ୍, ଅନ୍ ଅଫ୍ ସୁଇଚ୍। ତାପରେ ଏଇଠି ମିଳିଯାଉଛି ଆପଣମାନଙ୍କୁ ସେଲ୍ଫ ସୁଇଚ୍। ତାପରେ ଏବେ ଆସନ୍ତୁ ଦେଖିବା ଏହାର ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟରରେ ଆପଣମାନଙ୍କୁ କ'ଣ କ'ଣ ମିଳୁଛି। ଫାର୍ଷ୍ଟ ଆପଣମାନଙ୍କୁ ମୁଁ ଦେଖେଇବି ଏଇଠି ଗାଡ଼ିର ସ୍ପିଡୋମିଟର। 120 କିଲୋମିଟର ପର ଆୱାର ପର୍ଯ୍ୟନ୍ତ ଲିମିଟ୍ ଦେଇଛି, ବଟ୍ ଚଲେଇଲା ବେଳେ ଆପଣମାନଙ୍କୁ କହିବି କେତେ ସ୍ପିଡ଼ ଯାଉଛି, କ'ଣ କେମିତି ଲାଗୁଛି। ତାପରେ ଏଇଠି ମୋଡ୍ ସିଲେକ୍ଟର, ତାପରେ ଏଇଠି ସେଟ୍ ସିଲେକ୍ଟର ବଟନ୍ ବି ମିଳୁଛି। ଇଣ୍ଡିକେଟର ଦୁଇ ସାଇଡ଼୍ରେ ଦୁଇଟା ମିଳୁଛି। ଆଉ ତା ସହିତ ଏଇ ହିରୋ ଡେଷ୍ଟିନି ଏକ୍ସଟେକ୍ରେ ଆପଣମାନଙ୍କୁ ଗୋଟେ ଛୋଟ LCD display ମିଳିଯାଉଛି, ଯେଉଁଥିରେ କି ଆପଣମାନଙ୍କୁ ବହୁତ ସାରା ଅପସନ୍ ମିଳୁଛି। ଏଇଠି ଆପଣମାନେ ଦେଖିପାରୁଥିବେ, ରିଏଲ୍ ଟାଇମ୍ ମାଇଲେଜ୍ କେତେ ଦେଖାଉଛି ଏଇଠି ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ଆଉ ତା ସହିତ ଯଦି ଆପଣମାନେ ମୋଡ୍ ବଟନ୍ ଚିପୁଛନ୍ତି, ତାହେଲେ ଆପଣମାନଙ୍କୁ ଏଇ ଜାଗାରେ ଓଡୋମିଟର ମିଳିଯିବ, କେତେ କିଲୋମିଟର ଗାଡ଼ି ଚାଲିଛି। ଆଉ ତା ସହିତ ଟ୍ରିପ୍ ମିଟର ବି ମିଳିଯାଉଛି। ତାପରେ ତଳେ ଆପଣମାନଙ୍କୁ ଟାଇମ୍ ସହିତ ବ୍ଲୁଟୁଥରେ କ'ଣ କ'ଣ ଫଙ୍କସନ୍ ମିଳୁଛି, ସେଇଟା ବି ଦେଖିବାକୁ ମିଳୁଛି। ଏଇଠି ଦେଖିପାରୁଥିବେ, ଫୋନ୍ ଆଲର୍ଟ ଆଉ ମେସେଜ୍ ଆଲର୍ଟ ଆଉ କଲ୍ ଆଲର୍ଟ ତିନିଟା ଯାକ ଆପଣମାନଙ୍କୁ ମିଳିଯିବ, ଯେଉଁଟାକି ଆପଣମାନେ Hero Ride Guide app use କରିକି ଏଇ ଫିଚର୍ସର ଲାଭ ଉଠେଇ ପାରିବେ। ଏବେ ଚାଲନ୍ତୁ, ଏବେ ସିଧା ରାଇଡ୍ କରିବା, ଦେଖିବା ଗାଡ଼ି କ'ଣ କେମିତି ଲାଗୁଛି। ଆଉ ଏବେ ଯାହା ଦେଖୁଛନ୍ତି, ମୁଁ ଆସିଯାଇଛି ହିରୋ ଡେଷ୍ଟିନି ଏକ୍ସଟେକ୍ ଉପରକୁ ଆଉ ଷ୍ଟାର୍ଟ କରିଦେବା ୟାର ଏବେ ରାଇଡ୍। ହର ହର ମହାଦେବ। 125 ସିସିର ଇଞ୍ଜିନ୍, ପାୱାର କ'ଣ କେମିତି ଅଛି ଟିକେ ଏବେ ଦେଖିବା। ଏ ଭାଇ, ବର୍ଷା ହେଲା। ହଁ, ପାୱାର ଠିକଠାକ ଅଛି। 80 ପଳେଇଲାଣି ଏତିକି ବାଟରେ ଭାଇ, ଦେଖ। ଓ ଭାଇ, ହଁ ଭାଇ, ପାୱାର ସଫିସିଏଣ୍ଟ ଅଛି। 80, 90 ଆରାମସେ ଛୁଉଁଛି, ପୁଣି 125 ସିସି ସେଗମେଣ୍ଟରେ। ଅଲଗା ବି ଏଇ ସେଗମେଣ୍ଟରେ ଗାଡ଼ି ଅଛି ଯେଉଁମାନେ ୟାଠୁ ଅଧିକ ସ୍ପିଡ଼ ଯାଉଛନ୍ତି, ବଟ୍ ମୋତେ ଯାହା ଲାଗୁଛି, ଏତେ କମ୍ ସମୟରେ ଏତେ ସ୍ପିଡ଼ ଯିବା ବାଲା ହିରୋର ନଥିଲା କେବେ। ଯେତେବେଳେ ମୁଁ ଏକ୍ସିଲେଟର ଦେଉଛି, ଇଞ୍ଜିନ୍ଟା ମୋତେ ଟିକେ ଷ୍ଟ୍ରେସ୍ଡ ଲାଗୁଛି। ଏବେ ଯଦି ମୁଁ ହ୍ୟାଣ୍ଡେଲିଂ ବିଷୟରେ କଥା ହେବି, ହ୍ୟାଣ୍ଡେଲିଂରେ ମୋତେ ଟିକେ କନଫିଡେନ୍ସ ଆସୁଛି ଗାଡ଼ିଟାକୁ କଟାକଟି କରିକି ଚଲେଇବା ପାଇଁ। ଆଉ ମିରରରେ ମୁଁ ଯାହା ଦେଖୁଛି, ଭାଇବ୍ରେସନ୍ ଏତେ ନାହିଁ। ଆଉ ମିରର ପୁରା କ୍ରୋମ୍ର କରିଛି, ଟିକେ କ୍ଲାସିକ୍ ଡିଜାଇନ୍ କରିବାକୁ ଚେଷ୍ଟା କରିଛି। ଆଉ ଏବେ ଯଦି ବ୍ରେକିଂ ବିଷୟରେ କଥା ହେବା, ଡ୍ରମ୍ ବ୍ରେକ୍ସ ଯେହେତୁ ଅଛି, ତାପରେ ବି ମୋତେ କନଫିଡେନ୍ସ ଆସୁଛି ଏହାର ବ୍ରେକ୍ସ ୟୁଜ୍ କରିବା ପାଇଁ। ଡିସ୍କ ବ୍ରେକ୍ କ'ଣ ତୁମକୁ ଗୋଟେ କନଷ୍ଟାଣ୍ଟ ପରଫର୍ମାନ୍ସ ପ୍ରୋଭାଇଡ଼ କରିବ, ବଟ୍ ଡ୍ରମ୍ ବ୍ରେକ୍ସରେ କ'ଣ ହୁଏ, ତୁମକୁ ସେଇ ଷ୍ଟାବିଲିଟିଟା ଫିଲ୍ ହୁଏନି ଡ୍ରମ୍ ବ୍ରେକ୍ସରେ। ତଥାପି ଏଇ ଗାଡ଼ିର ଡ୍ରମ୍ ବ୍ରେକ୍ସଟା ମୁଁ ଏବେ ୟୁଜ୍ କରୁଛି, ମୁଁ ଜାଣିପାରୁଛି ଡିଫରେନ୍ସଟା କ'ଣ ଅଛି। ବ୍ରେକିଂ ତ ଭାଇ ବଢ଼ିଆ ଅଛି, ମୁଁ କହିବି ସଫିସିଏଣ୍ଟ ଅଛି। Not the best but sufficient, ଯାହା ତୁମର ଦରକାର। ଏଇ ଦେଖ, ମୁଁ ଟ୍ରାଫିକ୍ରେ ଏବେ ରହିଲି, I3S ଲାଇଟ୍ଟା ଜଳିଲା ଏଇଠି, ଷ୍ଟାର୍ଟ ହେଇ ବନ୍ଦ ହେଇଗଲା, ଦେଖିପାରୁଛନ୍ତି, ଧପ୍ ଧପ୍ ହେଲା, ମାନେ ଏବେ ଷ୍ଟାର୍ଟ ବନ୍ଦ ଅଛି।
ଦେଖୁଛନ୍ତି ତ, ମୁଁ ଏବେ ପୁଣି ଆଉଥରେ ଯେତେବେଳେ ଟ୍ରାଫିକ୍ ଛାଡ଼ିବ, ମୁଁ ସିମ୍ପଲି ବ୍ରେକ୍ ଚିପିବି, ତାପରେ ଗାଡ଼ି ଷ୍ଟାର୍ଟ ହେବ। ମାନେ ଟ୍ରାଫିକ୍ରେ ଛିଡ଼ା ହେଲା ବେଳେ ଯଦି ତୁମର ଗାଡ଼ି ଷ୍ଟାର୍ଟରେ ରହୁଛି, ତାହେଲେ ତୁମର ଅଧିକ ତେଲ ଖର୍ଚ୍ଚ ହେବ। ତ ସେଥିପାଇଁ ହିରୋ ଏଇ ଟେକ୍ନୋଲୋଜିଟା ଦେଇଛି। ଆଜିକାଲି ପ୍ରାୟ ସବୁ ଗାଡ଼ିରେ ଦେଉଛି ଏଇ ଟେକ୍ନୋଲୋଜି। ଆଉ ହିରୋ ଏକ୍ସଟେକ୍ ଡେଷ୍ଟିନି ଯେହେତୁ ଏଇଟା ନୂଆ ମଡ଼େଲ, ୟା ଦେହରେ ଏଇ ଫିଚରଟା ଏବେ ନୂଆ ଇଣ୍ଟ୍ରୋଡ୍ୟୁସ୍ ହେଇଛି। ଏଇଠି average mileage kilometre per litre ବି ତୁମକୁ ଦେଖିବାକୁ ମିଳିଯାଉଛି। ଏବେ ଟ୍ରାଫିକ୍ ଛାଡ଼ିଲା, ମୁଁ ବ୍ରେକ୍ ଚିପିଲି, ଏକ୍ସଲେଟର ଦେଲି, ଗାଡ଼ି ଷ୍ଟାର୍ଟ ହେଲା ଆଉ ମୁଁ ଚାଲିଲି। ଏଇଟା ଗୋଟେ ବଢ଼ିଆ ଟେକ୍ନୋଲୋଜି ମୁଁ ଯାହା ଫିଲ୍ କଲି। ଏଇ ଯେଉଁ ଟେକ୍ନୋଲୋଜିଟା ଆଗରୁ ଆମର କାର୍ସ ମାନଙ୍କରେ ଥିଲା, ସୋ that car ମାନଙ୍କର ମାଇଲେଜ୍ ଟିକେ ଅଧିକ ଦେଖେଇବ। ଆଉ ଏବେ ଯଦି ଗାଡ଼ିର ସସ୍ପେନସନ୍ ବିଷୟରେ କଥା ହେବା, ଯଦି ଆପଣ ହାଇୱେରେ ଏ ଗାଡ଼ି ଚଲାଉଛନ୍ତି, ଆପଣମାନଙ୍କୁ ବହୁତ ଷ୍ଟେବୁଲ୍ ଫିଲ୍ ହେବ, କାରଣ ସସ୍ପେନସନ୍ ବୋଥ୍ ହାଇୱେ ଆଉ ଅଫ୍ ରୋଡ଼୍ସ ଦୁଇଟାକୁ ଦେଖିକି ବନା ହେଇଛି। ଆଉ କମ୍ପାନୀ ଯେତିକି କ୍ଲେମ୍ କରୁଛି, ଏଇ ଗାଡ଼ିର ମାଇଲେଜ୍ ତୁମମାନଙ୍କୁ 40ରୁ 45 କିଲୋମିଟର ପର ଲିଟର ଦେଖେଇଦେବ। ରିଏଲ୍ ୱାର୍ଲଡ଼ କଥା କହୁଛି ମୁଁ। କମ୍ପାନୀ ହୁଏତ ଅଧିକ କ୍ଲେମ୍ କରୁଥାଇପାରେ, ବଟ୍ 45 ତ କମ୍ପଲସରି ଦେଖେଇବ। ଜଣ ଜଣଙ୍କର 50-55 ଦେଖାଏ, ଯାହା ମୁଁ କଥା ହେଉଥିଲି ଜଷ୍ଟ ଏ ଗାଡ଼ି ପିକ୍ କରିବା ପୂର୍ବରୁ। ଡିପେଣ୍ଡ କରେ ତୁମର ରାଇଡ୍ କଣ୍ଡିସନ୍ କ'ଣ କେମିତି ଅଛି। ତୁମେ ଯଦି ଏମିତି ଥ୍ରଟଲ୍ ଦେଉଛ, ତାହେଲେ ତୁମର ମାଇଲେଜ୍ ତ କମ୍ ଦେଖେଇବ। ଆଉ ଯଦି ତୁମେ ଥ୍ରଟଲ୍ଟାକୁ ପୁରା ସ୍ମୁଥଲି ଏମିତି ପ୍ରୋଭାଇଡ଼ କରୁଛ, ତାହେଲେ ତୁମ ମାଇଲେଜ୍ ଭଲ ଦେଖେଇବ। ଆଉ ଭାଇମାନେ, ରାଇଡ୍ ଭିଡ଼ିଓ ଆଉ ୱାକାରାଉଣ୍ଡ ଭିଡ଼ିଓ ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ମୋତେ କମେଣ୍ଟ ସେକ୍ସନରେ କହିବେ। ଆଉ ଯଦି ଏଇ ଗାଡ଼ି ଆପଣମାନଙ୍କର କିଣିବାର ଇଚ୍ଛା ଅଛି, ତାହେଲେ ଆପଣମାନେ ଯାଇକି ନିଜ ନିୟରେଷ୍ଟ ହିରୋ ସୋରୁମ୍ରେ କଣ୍ଟାକ୍ଟ କରିକି ଏ ଗାଡ଼ି କିଣିପାରିବେ। ଆଉ ଏଇ ଗାଡ଼ିଟା କେମିତି ଲାଗିଲା, ମୋତେ ସେଇଟା ନିଶ୍ଚିତ ଜଣାଇବେ। ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ବେଲ୍ ଆଇକନ୍କୁ ଅଲ୍ ରଖିବା ଜମା ଭୁଲିବେନି। ଦେଖା ଭାଇମାନେ ନେକ୍ସଟ ଭିଡ଼ିଓରେ ଏମିତିଆ ଗୋଟେ ବଢ଼ିଆ ଗାଡ଼ି ସହିତ ଗୋଟେ ବଢ଼ିଆ ବ୍ଲଗ୍ରେ। Till then, ride hard, ride safe, tata. ତୋ ନାଁ କ'ଣ?
କୃଷ୍ଣା।
କୃଷ୍ଣା, ନଦୀ କୂଳରେ କୁଆଡ଼େ ବୁଲୁଥିଲ କୃଷ୍ଣା?
ଝାଡ଼ା।
ଏ ପେଟ ସଫା ତ? ରେଡ଼ି।